ସିଧାସଳଖ ଦର୍ଶକ ବନ୍ଧୁ ସୁନ୍ଦରଗଡ଼ ନେଇଯାଉଛୁ, ଯେଉଁଠି ସୁଭଦ୍ରା ଟଙ୍କାର ବଣ୍ଟନ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ମୁଖ୍ୟ ଅତିଥି ଉଦ୍ଘାଟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ମୋହନ ଚରଣ ମାଝୀ ମହୋଦୟ। ସାରା ରାଜ୍ୟରେ 20 ଲକ୍ଷରୁ ଅଧିକ ହିତାଧିକାରୀ, ଯାହାଙ୍କ ପାଖରେ ପ୍ରୋତ୍ସାହନ ରାଶି ପହଞ୍ଚାଇବା ଲାଗି ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି ଆଜିକାର ଦିନରେ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଅଭିନନ୍ଦନ ସମସ୍ତ ହିତାଧିକାରୀମାନଙ୍କୁ। ସୁଭଦ୍ରା ଆପଣଙ୍କ ସ୍ୱପ୍ନକୁ ବଡ଼ ନିଶ୍ଚିତ ଭାବରେ କରିବ। ଏବଂ ଆଜିର ଏହି ବିଶେଷ ଅବସରରେ ଆମେ କିଛି ହିତାଧିକାରୀମାନଙ୍କୁ ମଞ୍ଚକୁ ଡାକିବା। ପ୍ରତୀକାତ୍ମକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରୁ ସେମାନେ ଚେକ୍ ଗ୍ରହଣ କରିବେ। ଦୀପା ଚନ୍ଦନ, ଅନୁରୋଧ କରିବି ମଞ୍ଚକୁ ଆସି ନିଜର ପ୍ରୋତ୍ସାହନ ରାଶି ଗ୍ରହଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରୁ। ଦୀପା ଚନ୍ଦନ, ସୁନ୍ଦରଗଡ଼ର ହିତାଧିକାରୀ। ଫୁଞ୍ଜେସିଆ ଟେଟେ, ଦୀପା ଚନ୍ଦନ ଚେକ୍ ଗ୍ରହଣ କରୁଛନ୍ତି। ଦୀପା ଚନ୍ଦନ, ସୁନ୍ଦରଗଡ଼ର ହିତାଧିକାରୀ, ଖୁରାପାଲି ଗାଁର ହିତାଧିକାରୀ ଦୀପା ଚନ୍ଦନ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପଚାରି ବୁଝିଛନ୍ତି ସୁଭଦ୍ରାକୁ ନେଇ ତାଙ୍କର କ'ଣ ଆଶା, କ'ଣ କରିବେ ସିଏ ଧନରାଶିରେ। ଅଭିନନ୍ଦନ। ଫୁଡେନ୍ସିଆ ଟେଟେ, ଆମର ଆଗାମୀ ହିତାଧିକାରୀଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବେ। ଝିରପାଣିର ବାସିନ୍ଦା ଫୁଡେନ୍ସିଆ ଟେଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ, ବିଧାୟକ, ପ୍ରମୁଖ ଶାସନ ସଚିବ ଏବଂ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଗ୍ରହଣ କରୁଛନ୍ତି ପ୍ରୋତ୍ସାହନ ଧନରାଶି। ଏ ହସ କହୁଛି ସୁଭଦ୍ରାର ସଫଳତାର ସଫଳ କାହାଣୀ। ଅଭିନନ୍ଦନ ଆପଣଙ୍କୁ ଫିଡେନ୍ସିଆ। ଗୁଲା ଦେହୁରୀ, ଗୁଲା ଦେହୁରୀଙ୍କୁ ଅନୁରୋଧ କରିବି, କେନ୍ସରାର ବାସିନ୍ଦା ଗୁଲା ଦେହୁରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଠାରୁ ପ୍ରୋତ୍ସାହନ ଧନରାଶି ଗ୍ରହଣ କରୁଛନ୍ତି। ସମସ୍ତଙ୍କର ଭିନ୍ନ ଭିନ୍ନ ସ୍ୱପ୍ନ, ଇଚ୍ଛା, ଯାହାକୁ ପୂରଣ କରିବ ସୁଭଦ୍ରାର ଏ ପ୍ରୋତ୍ସାହନ ଧନରାଶି, ପରିବାରକୁ ଆର୍ଥିକ ଭାବରେ ସ୍ୱଚ୍ଛଳ କରିବ, ସ୍ୱପ୍ନକୁ ସତ କରିବାର ମାଧ୍ୟମ। ଗୀତା ବାଗ, ଅନୁରୋଧ କରିବି ମଞ୍ଚକୁ ଆସି ପ୍ରୋତ୍ସାହନ ରାଶି ଗ୍ରହଣ କରିବେ। ଏକ ଅନନ୍ୟ ସୁଯୋଗ ଆମ ହିତାଧିକାରୀମାନଙ୍କ ପାଇଁ, ନିଜ ସ୍ୱପ୍ନ ସରକାରଙ୍କ ସହିତ। ତାଳି ଆଜ୍ଞା ମତେ ଜମା ଶୁଭୁନି। ଆମ ହିତାଧିକାରୀ ପ୍ରୋତ୍ସାହନ ରାଶି ଗ୍ରହଣ କରୁଛନ୍ତି, ମା ମାନଙ୍କ ପାଖରେ ସୁଯୋଗ ପହଞ୍ଚୁଛି, ଆପଣ ତାଳି ଗୋଟେ ନିହାତି ମାରିବେ ନା, ଏମିତି କେମିତି ହବ ଆଜ୍ଞା? ସୁଭଦ୍ରା ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ହୁଳୁହୁଳି ମଧ୍ୟ ଶୁଭିବା କଥା। ସୁନ୍ଦରଗଡ଼ରେ ଆଜି ମାଙ୍ଗଳିକ ମହିଳା ସଶକ୍ତିକରଣର ଗୀତା ବାଗ ମହୋଦୟା ଗ୍ରହଣ କରୁଛନ୍ତି ଚେକ୍। ରଶ୍ମିତା ସାହ, ଟିକେ ହୁଳୁହୁଳି ଦେବେ ମା ମାନେ, ଲାଗିବ କିଛି ଗୋଟେ ଶୁଭ ହଉଛି ମଞ୍ଚରେ। ମହିଳାମାନଙ୍କ ଦ୍ୱାରା ମହିଳାମାନଙ୍କୁ ପ୍ରୋତ୍ସାହିତ କରିବା ଆମ ସଂସ୍କୃତିରେ ଅଛି। ତେଣୁ ମା ମାନେ ମତେ ଜମା ଆପଣଙ୍କୁ ହୁଳୁହୁଳି ଶୁଭୁନି, ଟିକେ ଶୁଭିଲା ଭଳିଆ ବଡ ହୁଳୁହୁଳି ଦେବେ ନା। ଯୋଉ ବନ୍ଧୁମାନଙ୍କ ପାଖରେ ସୁଭଦ୍ରା ପ୍ଲାକାର୍ଡ ଥିଲା କୁଆଡେ ଗଲା ସେଗୁଡାକ? ଟିକେ ପବନରେ ହଲେଇ ପାରିବାନି ଆମେ? ସୁଭଦ୍ରାର ଯୋଉ ସାଇନ୍ ଥିବା ସୁନ୍ଦର ବୋର୍ଡ ଆପଣଙ୍କ ପାଖରେ ଥିଲା, ଅନୁରୋଧ କରିବି ଟିକେ ପବନରେ ହଲେଇ ରାଜ୍ୟ ସରକାରଙ୍କୁ ଅଭିନନ୍ଦନ ଜଣେଇବେ, ଧନ୍ୟବାଦ ଜଣେଇବେ। ସୁନ୍ଦର ଦିଶିଲା ଏବେ। ମଞ୍ଜରୀ ବାରିକ ଗ୍ରହଣ କରିବେ ପ୍ରୋତ୍ସାହନ ରାଶି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରୁ। ମଞ୍ଜରୀ ବାରିକ।
ଅଭିନନ୍ଦନ ମଞ୍ଜରୀ। ନିରାଶୀ ଓରାମ। ସମସ୍ତ ହିତାଧିକାରୀ, 90,000 ହିତାଧିକାରୀ ସୁନ୍ଦରଗଡ଼ର କେବଳ ଆଜି ପ୍ରୋତ୍ସାହନ ରାଶି ପାଇବାକୁ ଯାଉଛନ୍ତି। ତେଣୁ ମୋର 90,000 ବାନ୍ଧବୀମାନଙ୍କୁ ମଞ୍ଚରୁ ଅଭିନନ୍ଦନ ଜଣେଇଲି। ନିରାଶୀ ଓରାମ, ଯେମିତି ମନ୍ଦିର ଯାଇକି ଚୁପକିନା ନିଜର ସ୍ୱପ୍ନ କହିଦେଲେ ସ୍ୱପ୍ନ ସତ ହୁଏ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କାନରେ ବି ନିଜର ସ୍ୱପ୍ନ କହିଦିଅନ୍ତୁ। ସୁଭଦ୍ରା ଜରିଆରେ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ଆପଣଙ୍କ ସ୍ୱପ୍ନ ପୂରଣ କରିବେ, ସେଥିରେ ଦୁଇ ମତ ନାହିଁ। 1 କୋଟି ନମ୍ବରରେ ଯୋଉ ହିତାଧିକାରୀ ଅଛନ୍ତି, ତାଙ୍କ ପାଇଁ ଆଜ୍ଞା ଗୋଟେ ଜୋରଦାର କରତାଳି। ହୁଳୁହୁଳି ଟିକେ ଏବେ ହେଲେ ଭଲ ହୁଅନ୍ତା। ହିତାଧିକାରୀଙ୍କ ସଂଖ୍ୟା 1 କୋଟି 4 ଲକ୍ଷରୁ ଉର୍ଦ୍ଧ୍ୱ। ଆଙ୍କର ଲକି ନମ୍ବର 1 କୋଟି। ଭାବନ୍ତୁ କୋଉ ସ୍ତରରେ ପହଞ୍ଚିଲାଣି ସୁଭଦ୍ରା ଏବଂ ସୁଭଦ୍ରାର ଜୟଯାତ୍ରା। ଦୟାମଣି କୁଲୁର, ଅନୁରୋଧ କରିବି ମଞ୍ଚକୁ ଆସିବେ, ନିଜର ପ୍ରୋତ୍ସାହନ ରାଶି ଗ୍ରହଣ କରିବେ। ଦୟାମଣି କୁଜୁର, ସିଏ ସୁରୁଡ଼ା ର ଅଧିବାସୀ, ଯାହାଙ୍କ ପାଖରେ ଆଜି ସୁଭଦ୍ରା ଧନରାଶି ପହଞ୍ଚିଛି। ପୁଷ୍ପା ମୁଣ୍ଡା ଆମର ଆଗାମୀ ହିତାଧିକାରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପଚାରୁଛନ୍ତି, ମନରେ କ'ଣ ଅଛି? ଧନରାଶି ମିଳୁଛି, ଘର ପାଇଁ ଖର୍ଚ୍ଚ କରିବେ, ପିଲାଙ୍କ ପାଇଁ ନା ନିଜର କିଛି ସ୍ୱତନ୍ତ୍ର କରିବାର ଇଚ୍ଛା? ସୁନ୍ଦର ଦୃଶ୍ୟ ମଞ୍ଚ ଉପରେ। ପୁଷ୍ପା ମୁଣ୍ଡା ଗ୍ରହଣ କରୁଛନ୍ତି ନିଜର ପ୍ରୋତ୍ସାହନ ରାଶି। ଭିନ୍ନ ଭିନ୍ନ ନାଁ, ଭିନ୍ନ ଭିନ୍ନ ସହରରୁ ଆସିଛନ୍ତି ସୁନ୍ଦରଗଡ଼ର, କିନ୍ତୁ ସମସ୍ତେ ଆଶାବାଦୀ କି ଏ ପ୍ରୋତ୍ସାହନ ରାଶି ତାଙ୍କୁ ଜୀବନରେ ଆଗକୁ ନେଇଯିବ। ସୁନୀତି ମୁଣ୍ଡା ଆ ପରେ ପରେ ମଞ୍ଚକୁ ଆସିବେ, ପ୍ରୋତ୍ସାହନ ରାଶି ଗ୍ରହଣ କରିବେ। ଏବେ ବି ମତେ ଆଜ୍ଞା ଆପଣଙ୍କ କରତାଳି ଆଦୌ ଶୁଭୁନି। ଆପଣଙ୍କ ବନ୍ଧୁ, ଆପଣଙ୍କ ଜିଲ୍ଲାର ସଦସ୍ୟ ସଦସ୍ୟାମାନେ ଆଜି କୋଉଠି ନା କୋଉଠି ଆତ୍ମବିଶ୍ୱାସର ନୂଆ ସିଢ଼ି ଚଢୁଛନ୍ତି। ସମସ୍ତଙ୍କୁ ଅଭିନନ୍ଦନ। ସୁନୀତି ମୁଣ୍ଡା ଆମର ଏଇ ଦିବ୍ୟାଙ୍ଗ ବନ୍ଧୁ ମଧ୍ୟ ହିତାଧିକାରୀ ଭାବରେ ପ୍ରୋତ୍ସାହନ ରାଶି ପାଉଛନ୍ତି। ନିଶ୍ଚିତ ଭାବରେ ଆତ୍ମନିର୍ଭର ହେବେ, ସଶକ୍ତ ହେବେ। ସମୟ ବର୍ତ୍ତମାନ ଏହି ବିଶେଷ ଅବସରରେ ଭିତ୍ତିପ୍ରସ୍ତର ସ୍ଥାପନ କରିବା କିଛି ନୂଆ ପ୍ରକଳ୍ପର, ଯାହା ସୁନ୍ଦରଗଡ଼ ଜିଲ୍ଲାକୁ ଭବିଷ୍ୟତରେ ଆଗକୁ ନେଇଯିବ। ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସୁନ୍ଦରଗଡ଼ର ବିକାଶ ପାଇଁ 2088ଟି ପ୍ରକଳ୍ପ, ଯାହାର ବ୍ୟୟ ଅଟକଳ 312 କୋଟି 3 ଲକ୍ଷ 1 ହଜାର, ତାର ଭିତ୍ତି ପ୍ରସ୍ତର ସ୍ଥାପନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ମୋହନ ଚରଣ ମାଝୀ ମହୋଦୟ। ବହୁତ ବହୁତ ଅଭିନନ୍ଦନ। ଏଥିସହ 692ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ହେଇଛି, ଯାହାକି ଆଗାମୀ ଦିନମାନଙ୍କରେ ସୁନ୍ଦରଗଡ଼ ଜିଲ୍ଲାକୁ ବିକାଶ ପଥରେ ଅନେକ ବାଟ ଆଗେଇ ନେବ। ୟା ଭିତରେ ଯେଉଁ ମୁଖ୍ୟ ଭୂମିକା ଗ୍ରହଣ କରିଛି କିଛି ପ୍ରକଳ୍ପ, ତା ସମ୍ପର୍କରେ ଆପଣମାନଙ୍କୁ ଜଣାଇବାକୁ ଚାହିଁବି। ଚଳିତ ବର୍ଷ ଶିକ୍ଷା ବର୍ଗରେ ଜିଲ୍ଲାର 384ଟି ବିଦ୍ୟାଳୟର 11,663 ଜଣ ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପାଠ୍ୟ ପୁସ୍ତକ ପ୍ରଦାନ କରାଯାଇଛି। ଆର୍ଥିକ ସହଯୋଗ ଯୋଗାଇବ ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ବା ଡିଏମ୍ଏଫ୍। 384ଟି ବିଦ୍ୟାଳୟର ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ମଧ୍ୟାହ୍ନ ଭୋଜନ ମଧ୍ୟ ଯୋଗାଇ ଦିଆଯାଉଛି, ଯାହାଦ୍ୱାରା ଉପକୃତ ହେବେ 50,000 ଛାତ୍ରଛାତ୍ରୀ। ଆର୍ଥିକ ସହଯୋଗ ଯୋଗାଉଛି ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ବା ଡିଏମ୍ଏଫ୍। 8,889 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ପ୍ରଦାନ କରାଯିବ, ଯାହା ଡିଏମ୍ଏଫ୍ ଦ୍ୱାରା ସ୍ପନ୍ସର୍ଡ ହେଉଛି, ଯେଉଁଠିକି ସିଧାସଳଖ ଭାବରେ ଏହି ବ୍ୟାଙ୍କ ଆକାଉଣ୍ଟରେ ଛାତ୍ରବୃତ୍ତି ମିଳିବ ଏବଂ ସୁନ୍ଦରଗଡ଼ ଜିଲ୍ଲାର ଅସୁରକ୍ଷିତ ପୋଷଣ ଅଞ୍ଚଳରେ ଜିଲ୍ଲା ସାମାଜିକ କଲ୍ୟାଣ ବିଭାଗ ତରଫରୁ 6 ମାସରୁ 3 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କ ପାଇଁ ଜିଲ୍ଲାରେ 761ଟି କଳିକା କେନ୍ଦ୍ର ସ୍ଥାପନ କରାଯିବ। ଉପକୃତ ହେବେ ଜିଲ୍ଲାରେ 15,220 ଜଣ ଶିଶୁ। ଏତେ ସୁନ୍ଦର ପ୍ରକଳ୍ପ ପାଇଁ ଆଜ୍ଞା ରାଜ୍ୟ ସରକାରଙ୍କ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ବିଭାଗ ପାଇଁ ଗୋଟେ ଜୋରଦାର କୃତଜ୍ଞତାର କରତାଳିର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରେ ବିଭିନ୍ନ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଉଛି। ଅଭିନନ୍ଦନ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। 692ଟି ପ୍ରକଳ୍ପ, ଯାହାର ବ୍ୟୟ ଅଟକଳ 808 କୋଟି 30 ଲକ୍ଷ 15,000 ଟଙ୍କା। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। କୋଭଳି ଭାବରେ ଏ ସମସ୍ତ ଯୋଜନାରେ ସୁଫଳ ପାଇବେ ସୁନ୍ଦରଗଡ଼ବାସୀ, ତାର ସମ୍ୟକ ସୂଚନା ଦେବ ଆମର ଆଗାମୀ video. Can we have the audio visual, please?
ଉନ୍ନତିର ଆଲୋକରେ ଉଦ୍ଭାସିତ ଓଡ଼ିଶାର ଗ୍ରାମୀଣ କ୍ଷେତ୍ର ସୁନ୍ଦରଗଡ଼ ଜିଲ୍ଲାରେ ଝଲସୁଛି ବିକାଶର ସୁନେଲି କିରଣ। ଦିନେ ଏସବୁ ଅସମ୍ଭବ ଲାଗୁଥିଲେ ବି ଆଜି ତାକୁ ସମ୍ଭବ କରିଛନ୍ତି ଓଡ଼ିଶା ସରକାର। ସୁନ୍ଦରଗଡ଼ର ରୂପରେଖ ବଦଳାଇବା ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ଜିଲ୍ଲା ଖଣିଜ ପ୍ରତିଷ୍ଠାନ ବା ଡିଏମ୍ଏଫ୍।
साथियों, ऐसे पवित्र दिन अभी मुझे उड़ीसा की माताओं बहनों के लिए सुभद्रा योजना का शुभारंभ करने का अवसर मिला है।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଦିଗ୍ଦର୍ଶନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ଓଡ଼ିଶାରେ କରିଚାଲିଛି ନାରୀ ଶକ୍ତିର ବିକାଶ। ସେମାନଙ୍କ ଜୀବନରେ ନୂଆ ଅଧ୍ୟାୟ ଯୋଡ଼ିଛି ସୁଭଦ୍ରା ଯୋଜନା।
ଚାଷୀ ହିସାବ ଥି ପରିଚୟ ଦେଇଛନ୍ ଆମର ସରକାର।
ଯା ହୋ, ସୁଭଦ୍ରା ଯୋଜନା ଆମ ଆଖି ଖୋଲି ଦେଇଛି।
ମହିଳା ସ୍ୱାସ୍ଥ୍ୟ ସମାନ ସୁଭଦ୍ରା ଯୋଜନା।
ଆମେ ଏସ୍ଏଚଜି 10ଟା ଏସ୍ଏଚଜିରୁ ଅଛୁ। ସୁଭଦ୍ରା ଯୋଜନା ଆମକୁ ସାହସ ଦେଇଛି ଓ ନୂଆ ବାଟ ଦେଖେଇଛି।
ଯୋଜନା, ଶିକ୍ଷା ଓ ସୁରକ୍ଷା ପ୍ରଦାନ ସୁଭଦ୍ରା ଯୋଜନା।
ମୋଦିର ଆଶା ସାରା ଭାରତ କହିବ ସୁନାର ଓଡ଼ିଶା।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଉଦ୍ଘୋଷଣା, ଓଡ଼ିଶା ସାଜିବାକୁ ଯାଉଛି ପୂର୍ବ ଭାରତର ବିକାଶର ଅଗ୍ରଦୂତ। ସମସ୍ତେ ପଢ଼ିବେ, ସମସ୍ତେ ବଢ଼ିବେ, ଏହାକୁ ମୂଳମନ୍ତ୍ର କରି ଅଙ୍ଗନବାଡ଼ି ସ୍ତରରୁ ଶିଶୁଙ୍କ ପ୍ରାରମ୍ଭିକ ବିକାଶକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏଠାରେ ଥିବା ମମତା ଗୃହ ଯୋଗୁଁ ଉପକୃତ ହେଉଛନ୍ତି ଗର୍ଭବତୀ ମହିଳା ଓ ଶିଶୁ। କୁନି କୁନି ଶିଶୁମାନଙ୍କ ପାଇଁ ରହିଛି କ୍ରେଚ୍ର ସ୍ୱତନ୍ତ୍ର ସୁବିଧା। ନବମ ଏବଂ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣାରେ ପାଠ୍ୟପୁସ୍ତକ ପ୍ରଦାନ, ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କଲାରସିପ୍ ଏବଂ ମଧ୍ୟାହ୍ନ ଭୋଜନର ପ୍ରଣୟନ କରି ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ସେମାନଙ୍କ ସ୍ୱପ୍ନରେ ଭରିଛି ନୂଆ ରଙ୍ଗ। ଏବେ ଏହି ଅଞ୍ଚଳର ଛାତ୍ରଛାତ୍ରୀ ସ୍ମାର୍ଟ କ୍ଲାସରୁମ୍ରେ ଅଭ୍ୟସ୍ତ, ଉନ୍ନତ ମାନର ଲ୍ୟାବ୍ ସାଙ୍ଗକୁ ପ୍ରାକ୍ଟିକାଲରେ ବ୍ୟସ୍ତ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସୁନ୍ଦରଗଡ଼ବାସୀଙ୍କ ପାଇଁ ରାଜ୍ୟ ସରକାରଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ। ନିର୍ମାଣ ହୋଇଛି ଉନ୍ନତ ମାନର କାଜୁଆଲିଟି ସେଣ୍ଟର ଏବଂ ମଡୁଲାର କିଚେନ୍। ଜରୁରୀ ସ୍ୱାସ୍ଥ୍ୟ ସୁବିଧା ପହଞ୍ଚାଇବାକୁ ଜିଲ୍ଲାରେ ଯୋଡ଼ି ହୋଇଛି 19ଟି ଉପସ୍ୱାସ୍ଥ୍ୟ କେନ୍ଦ୍ର।